ନମସ୍କାର ବନ୍ଧୁଗଣ, ଆଜିର କାହାଣୀକୁ ସ୍ୱାଗତ। ମୋର ନାମ ସ୍ଵାତୀ। ମୁଁ ମୋ ସ୍ୱାମୀ ରାଜେଶଙ୍କ ସହ ଗାଁ ନିକଟ ସହରରେ ରହୁଥିଲି। ମୋର ବିବାହ ଗତ ବର୍ଷ ହୋଇଥିଲା। ସେ ଗାଁ ସ୍କୁଲରେ ଶିକ୍ଷକ ଥିଲେ, ସେଥିପାଇଁ ଆମକୁ ରହିବାକୁ ଘର ମିଳିଥିଲା। ରାଜେଶଙ୍କ ପିତାମାତା ଗାଁରେ ରୁହନ୍ତି ଏବଂ ସେମାନେ ବେଳେବେଳେ ଆମକୁ ଭେଟିବାକୁ ଆସନ୍ତି। ରାଜେଶ ସେମିତିରେ ବି ଜଣେ ସିଧା ସାଧା ସଚ୍ଚୋଟ ବ୍ୟକ୍ତି ଥିଲେ। କିନ୍ତୁ ଗୋଟିଏ କଥା ଥିଲା ଯାହା ମୋତେ ବିଲକୁଲ ପସନ୍ଦ ନଥିଲା। ସେ ତାଙ୍କ ଚାକିରିକୁ ନେଇ ବହୁତ ଗର୍ବ କରୁଥିଲେ। ସେ କେବେ ବି ଗାଁର ସାଧାରଣ ଲୋକଙ୍କୁ ସଠିକ୍ ଭାବରେ କଥାବାର୍ତ୍ତା କରୁନଥିଲେ। ତାଙ୍କୁ ଲାଗୁଥିଲା କି ଯେ ଛୋଟ ଲୋକଙ୍କୁ ସମ୍ମାନ ଦେବାର କୌଣସି ଆବଶ୍ୟକତା ନାହିଁ। ମୁଁ ତାଙ୍କୁ ଅନେକ ଥର କହିଥିଲି, ତୁମେ ସମସ୍ତଙ୍କ ସହ ଭଲରେ କଥାବାର୍ତ୍ତା କର। କିନ୍ତୁ ସେ ସବୁବେଳେ ଏହା କହୁଥିଲେ ଯେ ଯଦି ଏହି ଲୋକମାନଙ୍କୁ ମୁହଁ ଦେବ, ତେବେ ସେମାନେ ତୁମ ମୁଣ୍ଡରେ ଚଢ଼ିବେ। ସେମାନେ ଆମକୁ ଦୂରରୁ ଅଭିବାଦନ କରିବା ଉଚିତ, ବାସ୍ ଏହା ହିଁ ଠିକ୍ ଅଟେ। ମୁଁ ତାଙ୍କୁ ବହୁତ ବୁଝାଇବାକୁ ଚେଷ୍ଟା କଲି, କିନ୍ତୁ ସେ ମୋ ଉପରେ ରାଗିଗଲେ। ପୂର୍ବରୁ ଜଣେ ବାଇ ଆମ ଘରକୁ କାମ କରିବାକୁ ଆସୁଥିଲେ, କିନ୍ତୁ ରାଜେଶଙ୍କ ଏହି ପ୍ରକୃତି ହେତୁ ସେ ଚାକିରି ଛାଡ଼ିଦେଲେ। ପୁଣି ମୁଁ ଆଉ ଥରେ ତାଙ୍କୁ ବୁଝାଇଲି ଯେ ଏହିପରି କଥା ହେବା ଉଚିତ ନୁହଁ। ତେଣୁ ସେ କହିଲେ ଯେ ଯଦି ସେ ଏହିପରି କଥା ନ କରନ୍ତି, ତେବେ ଏହି ଲୋକମାନେ କୌଣସି କାମ କରିବେ ନାହିଁ। ମୋତେ ଲାଗୁଥିଲା କି ତାଙ୍କର ଚାକିରି ହେତୁ ତାଙ୍କର ସ୍ୱଭାବ ବଦଳି ଯାଇଛି, କାରଣ ବିଦ୍ୟାଳୟରେ ତାଙ୍କୁ କଠିନ କାମ କରିବାକୁ ପଡ଼ୁଥିଲା। ବର୍ତ୍ତମାନ ମୋତେ ସମସ୍ତ ଘର କାମ କରିବାକୁ ପଡ଼ୁଥିଲା। ତେଣୁ ମୁଁ ବହୁତ କଷ୍ଟରେ ଏକ ନୂତନ ଚାକରାଣୀକୁ ପାଇଲି ଏବଂ ତାଙ୍କ ନାମ ଚାମେଲି ଥିଲା ଏବଂ ତାଙ୍କର ବୟସ ପାଖାପାଖି 45 ବର୍ଷ ବୟସ ଥିଲା। ସେ ମୋତେ କହିଲେ କି ସେ ବହୁତ ଭଲ ରୋଷେଇ କରନ୍ତି, କିନ୍ତୁ ମୋତେ ତାଙ୍କ କଥା ଉପରେ ବିଶ୍ୱାସ ହୋଇନଥିଲା, କାରଣ ସେ ଆମର କୌଣସି ସମ୍ପର୍କୀୟଙ୍କ ଦ୍ୱାରା ଆସିନଥିଲେ। ମୁଁ ଚିନ୍ତା କଲି ଯେ ସନ୍ଧ୍ୟାରେ ରାଜେଶଙ୍କ ସହ ତାଙ୍କର ପରିଚିତ କରାଇବି, ଯାହାଦ୍ୱାରା ସେ ନିଷ୍ପତ୍ତି ନେଇପାରିବେ। ଯେତେବେଳେ ରାଜେଶ ଘରକୁ ଆସିଲେ ତ ମୁଁ ତାଙ୍କୁ ଚାମେଲି ବିଷୟରେ ଜଣାଇଲି। ରାଜେଶ ଚାମେଲିକୁ ପଚାରିଲେ ସେ ପୂର୍ବରୁ କୌଣସି ସ୍ଥାନରେ କାମ କରିଛନ୍ତି କି ନାହିଁ। ଚାମେଲି ମୁଣ୍ଡ ହଲାଇ ଉତ୍ତର ଦେଲା, ହଁ ମାଲିକ। ରାଜେଶ ତାକୁ କହିଲେ, ପରିଷ୍କାର ଭାବରେ କାର୍ଯ୍ୟ କରିବୁ ଏବଂ ପ୍ରତିଦିନ ଛୁଟି ନେବାକୁ ଛଳନା କରିବୁ ନାହିଁ। ଏବଂ ହଁ, ଏବେ ମୋତେ ଖାଦ୍ୟ ପ୍ରସ୍ତୁତ କରି ଦେଖା। ଯଦି ମୁଁ ଏହାକୁ ପସନ୍ଦ କରିବି, ତେବେ ଆସନ୍ତାକାଲିଠାରୁ ତୋର କାମ ନିଶ୍ଚିତ ହୋଇଯିବ। ଚମେଲି କିଛି ନ କହି ସହମତି ପ୍ରକାଶ କଲା। ମୁଁ ଭାବିଲି ସେ କିଛି କହିବ, କିନ୍ତୁ ସେ କିଛି ନ କହି ରୋଷେଇ କରିବାକୁ ଲାଗିଲା। ଯେତେବେଳେ ଖାଦ୍ୟ ପ୍ରସ୍ତୁତ ହୋଇଥିଲା, ସେ ଆଣି ଟେବୁଲରେ ପରିବେଷଣ କଲା। ମୁଁ ଏବଂ ରାଜେଶ ଖାଦ୍ୟ ଖାଇବାକୁ ବସିଲୁ। ବାସ୍ତବରେ ଏହା ବହୁତ ଭଲ ଥିଲା। ରାଜେଶ ବି ଖାଦ୍ୟକୁ ପସନ୍ଦ କଲେ। ସେ କହିଲେ, ଠିକ୍ ଅଛି, ଆସନ୍ତାକାଲିଠାରୁ କାମକୁ ଆସିବୁ ଏବଂ ଧ୍ୟାନ ରଖିବୁ କି ଖାଦ୍ୟ ଆହୁରି ଭଲ ଯେପରି ହେବ। ଏହା ଶୁଣି ଚାମେଲିର ମୁହଁରେ ସାମାନ୍ୟ ହସ ଦେଖାଗଲା। ପରଦିନଠାରୁ ସେ ନିୟମିତ ଭାବରେ ଆସିବା ଆରମ୍ଭ କଲା। ଚମେଲି କମ୍ କଥା କହୁଥିବା ଝିଅ ଥିଲା ଏବଂ ବେଳେବେଳେ କେବଳ ନିଜ କାମରେ ନିଜକୁ ନିୟୋଜିତ ରଖୁଥିଲା। ରାଜେଶ ମୋତେ କହିଲେ, ତା ଉପରେ ନଜର ରଖିବ ଏବଂ ତା ବିଷୟରେ ତଥ୍ୟ ସଂଗ୍ରହ କରିନେବ, ସେ କେଉଁଠାରେ ରହେ, କ'ଣ କରେ। ମୁଁ ମଧ୍ୟ ଭାବିଲି ଯେ ସେ ଠିକ୍ କହୁଥିଲେ, କାରଣ ଆମେ ତାକୁ ଜାଣିନଥିଲୁ। ପ୍ରାୟ 7 ଦିନ ବିତିଥିଲା, ଯେତେବେଳେ ଚମେଲି ମୋତେ କହିଲା, ମ୍ୟାଡ଼ାମ୍, କିଛି ଟଙ୍କା ଆଡ଼ଭାନ୍ସ ମିଳିବ କି? ଘରେ କିଛି ଆବଶ୍ୟକ ଅଛି। ମୁଁ ତା କଥା ଶୁଣିଲି, କିନ୍ତୁ ରାଜେଶଙ୍କ ପରି କଠୋର ହୋଇ କହିଲି, ବର୍ତ୍ତମାନ ନୁହେଁ, ପ୍ରଥମେ ମୁଁ ମାଲିକଙ୍କୁ ପଚାରିବି। ପରଦିନ ରାଜେଶ କହିଲେ ଯେ ତାଙ୍କର କିଛି ବନ୍ଧୁ ଘରକୁ ରାତ୍ରି ଭୋଜନ କରିବାକୁ ଆସୁଛନ୍ତି। ରାଜେଶ ଚାମେଲିକୁ କହିଲେ, ଆସନ୍ତାକାଲି ମୋ ସାଙ୍ଗମାନଙ୍କ ପାଇଁ ବିଶେଷ ଖାଦ୍ୟ ପ୍ରସ୍ତୁତ କରିବାକୁ ପଡ଼ିବ।
ଚମେଲି କହିଲା, ଓକେ ସାର୍, ଦୟାକରି ମୋତେ କୁହନ୍ତୁ କ'ଣ ସବୁ ପ୍ରସ୍ତୁତ କରିବାକୁ ହେବ। ରାଜେଶ ତାକୁ ସବିଶେଷ ବିବରଣୀ ଦେଲେ। ସନ୍ଧ୍ୟାରେ ରାଜେଶଙ୍କ ସାଙ୍ଗମାନେ ଘରକୁ ଆସିଲେ। ଚାରିଜଣ ସାଙ୍ଗଙ୍କ ସହିତ ସେମାନଙ୍କ ପତ୍ନୀ ଏବଂ ପିଲାମାନେ ମଧ୍ୟ ସେଠାରେ ଥିଲେ। ଚମେଲି ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରିଥିଲା। ସମସ୍ତେ ବହୁତ ଖୁସିରେ ଖାଦ୍ୟ ଖାଇଲେ ଏବଂ ପ୍ରଶଂସା ମଧ୍ୟ କଲେ କି ଖାଦ୍ୟ ବହୁତ ସ୍ୱାଦିଷ୍ଟ ହୋଇଛି। ଖାଦ୍ୟ ଖାଇବା ପରେ ଆମେ ସବୁ ଏକାଠି ବସି ପରସ୍ପର ସହିତ କଥାବାର୍ତ୍ତା କରୁଥିଲୁ। ଚମେଲି ତାର କାମ ସାରି ଯିବାକୁ ପ୍ରସ୍ତୁତ ହେଉଥିଲା। ସେତେବେଳେ ରାଜେଶଙ୍କ ଜଣେ ବନ୍ଧୁଙ୍କ ମୋବାଇଲ ମିଳୁନଥିଲା। ସେହି ମୋବାଇଲ ବହୁତ ମହଙ୍ଗା ଥିଲା ଏବଂ ସେଥିରେ କିଛି ଗୁରୁତ୍ୱପୂର୍ଣ୍ଣ ଅଫିସ ଡକ୍ୟୁମେଣ୍ଟ ମଧ୍ୟ ରହିଥିଲା। ତେଣୁ ସେ ଚିନ୍ତିତ ହୋଇଗଲେ। ଛୁଆମାନଙ୍କୁ ମଧ୍ୟ ପଚରାଗଲା, କିନ୍ତୁ କିଛି ଲାଭ ହେଲା ନାହିଁ। ଯେତେବେଳେ କଲ୍ ଲଗାଗଲା ତ ଫୋନ୍ ସୁଇଚ୍ ଅଫ୍ ଥିଲା। ଆମେ ସମସ୍ତେ ଏକାଠି ମୋବାଇଲ ଖୋଜୁଥିଲୁ। ସେତେବେଳେ ଚମେଲି ରୋଷେଇ ଘରୁ ବାହାରି ଆସି କହିଲା, ମ୍ୟାଡ଼ାମ୍, ସମସ୍ତ କାମ ସରିଗଲା, ମୁଁ ଯାଉଛି। ଆଜି ତା ହାତରେ ଏକ ଛୋଟ ବ୍ୟାଗ୍ ଥିଲା। ଏହା ଶୁଣି ରାଜେଶ କହିଲେ, ଅପେକ୍ଷା କର, ତୁ ଚୋରି କରିଥିବା ମୋବାଇଲକୁ ଫେରାଇ ଦେ। ଚମେଲି ଆଶ୍ଚର୍ଯ୍ୟ ହୋଇ କହିଲା, ସାର୍, ଆପଣ ଏ କ'ଣ କହୁଛନ୍ତି? ମୁଁ ଚୋରି କରିନାହିଁ। ରାଜେଶ କହିଲେ, ଠିକ୍ ଅଛି, ତେବେ ଯାଞ୍ଚ କରିବାକୁ ଦେ, ପୁଣି ଚାଲିଯିବୁ। ଚମେଲି କାନ୍ଦି କାନ୍ଦି କହିଲା, ଯେତେବେଳେ ମୁଁ ଚୋରି କରିନାହିଁ ତେବେ ମୁଁ କାହିଁକି ଯାଞ୍ଚ କରିବାକୁ ଦେବି? ରାଜେଶ କ୍ରୋଧିତ ହୋଇ କହିଲେ, ଯେତେବେଳେ କିଛି କରିନାହୁଁ ତ ଡର କ'ଣ ପାଇଁ? ସେ ତାର ବ୍ୟାଗ୍ ଛଡ଼ାଇ ନେଲେ ଆଉ ଯାଞ୍ଚ କରିବାକୁ ଲାଗିଲେ। ବ୍ୟାଗରେ ମୋବାଇଲ ତ ମିଳିଲା ନାହିଁ, ବରଂ ସେଥିରେ ଖାଦ୍ୟ ଥିଲା। ରାଜେଶ କହିଲେ, ତୁ ଖାଦ୍ୟ ଚୋରି କରି ନେଉଥିଲୁ? ଚମେଲି ଲୁହଭରା ଆଖିରେ କହିଲା, ମୁଁ ଚୋରି କରିନାହିଁ ସାର୍। ମ୍ୟାଡ଼ାମ୍ କହିଥିଲେ ଖାଦ୍ୟ ଖାଇକରି ଯିବାକୁ। ଏହା ମୋର ଖାଦ୍ୟର ଅଂଶ ଅଟେ। ମୁଁ ଭାବିଲି ମୋର ନାତିକୁ ନେଇ ଖାଇବାକୁ ଦେବି। ସେ ବହୁତ ଦିନ ହେବ ଭଲ ଖାଦ୍ୟ ଖାଇନାହିଁ। ସାର୍, ମୋ ପୁଅ 4 ବର୍ଷ ପୂର୍ବରୁ ଏହି ଦୁନିଆ ଛାଡ଼ି ଚାଲିଯାଇଛି। ଘରେ ମୋ ବୋହୂ, ମୋର ନାତିକୁ ଏହି ଖାଦ୍ୟ ଖାଇବାକୁ ଦେବା ପାଇଁ ମୁଁ ନେଉଥିଲି। ମୁଁ ମଧ୍ୟ ଏହି କାରଣରୁ ଆଗରୁ କିଛି ଟଙ୍କା ମାଗିଥିଲି। ଏହା କହି ଚାମେଲି କାନ୍ଦି କାନ୍ଦି ଚାଲିଗଲା। ସେ ଖାଦ୍ୟ ମଧ୍ୟ ନେଲା ନାହିଁ। ଆମକୁ ତାର ଅବସ୍ଥା ବିଷୟରେ ଧାରଣା ନଥିଲା। ଏହି ଦୁନିଆରେ ଯେତେବେଳେ ଖରାପ ପ୍ରଭାବର ଚିନ୍ତା ଅଧିକ ହୋଇଥାଏ, ତେବେ ଭଲ କଥା ସାମ୍ନାକୁ ଆସେ ନାହିଁ। ଏଥିରେ ଆମେ ବି କ'ଣ କରିବୁ? ଏହି ଦୁନିଆର ଅବସ୍ଥା ମଧ୍ୟ ଏହିପରି। ଚମେଲି ଯିବା ପରେ ମୋବାଇଲ ବି ମିଳିଗଲା। ରାଜେଶଙ୍କ ବନ୍ଧୁଙ୍କ ଛୁଆ କହିଲେ ଯେ ମୋବାଇଲ ତଳେ ପଡ଼ିଯାଇଥିଲା ଆଉ ଭୟ ହେତୁ ସେ ଏହାକୁ ସୋଫା ତଳେ ଲୁଚାଇ ରଖିଥିଲା। ପ୍ରଥମ ଥର ପାଇଁ ମୁଁ ରାଜେଶଙ୍କ ଆଖିରେ ମୁଁ ତାଙ୍କର ଭୁଲକୁ ଅନୁଭବ କରୁଥିଲି, କିନ୍ତୁ ସେ କିଛି କହିନଥିଲେ। ମୁଁ ଜାଣିଥିଲି ଯେ ଚମେଲି ପରଦିନ ସକାଳେ କାମ କରିବାକୁ ଆସିବ ନାହିଁ। ତେଣୁ ମୁଁ ପରଦିନ ସକାଳେ ଜଲ୍ଦି ଉଠିଲି ଏବଂ ନିଜେ କାମ କରିବାକୁ ଲାଗିଲି। ସେତେବେଳେ କବାଟର ବେଲ୍ ବାଜିଲା। କବାଟ ଖୋଲିଲି ତ ଚମେଲି ମୋ ସାମ୍ନାରେ ଛିଡ଼ା ହୋଇଥିଲା। ସେ ଚୁପଚାପ ଭିତରକୁ ଆସି କାମ କରିବାକୁ ଲାଗିଲା। ମୁଁ କହିଲି, ମୁଁ ଭାବିଥିଲି ତୁମେ ଆସିବ ନାହିଁ। ଚମେଲି କହିଲା, ମୁଁ ମଧ୍ୟ ଭାବିଥିଲି ଆସିବି ନାହିଁ, କିନ୍ତୁ ଘରେ ଖାଦ୍ୟ ନଥିଲା, ତେଣୁ ମୋତେ ଆସିବାକୁ ପଡ଼ିଲା। ରାଜେଶ ଏହା ଦେଖି କିଛି ଆରାମ ପାଇଲେ। ସେ ତୁରନ୍ତ 1000 ଟଙ୍କା ଚାମେଲିକୁ ଦେଲେ ଆଉ କହିଲେ, ଗତକାଲି ରାତିର ଘଟଣା ପାଇଁ କ୍ଷମା କରିଦିଅ। ଚମେଲି ଟଙ୍କା ନେବା ପାଇଁ ମନା କରିଦେଲା। ରାଜେଶ କହିଲେ, ଏହାକୁ ଆଡ଼ଭାନ୍ସ ଭାବରେ ବିବେଚନା କର ଏବଂ ଟଙ୍କା ରଖ। ଚମେଲି ମୁଣ୍ଡ ନୁଆଁଇ ଟଙ୍କା ନେଇଗଲା। ଏହି ଘଟଣା ପରେ ରାଜେଶ ବହୁତ ପରିବର୍ତ୍ତନ ହୋଇଗଲେ। ବର୍ତ୍ତମାନ ସେ ସମସ୍ତଙ୍କ ସହ ଭଲ ଭାବରେ କଥା ହେବା ଏବଂ ଲୋକଙ୍କୁ ସମ୍ମାନ ଦେବା ଆରମ୍ଭ କରିଥିଲେ। ମୋତେ ତାଙ୍କର ଏହି ଗୁଣ ଦେଖି ବହୁତ ଭଲ ଲାଗିଲା, କାରଣ ଏହା ତ ମୁଁ ଚାହୁଁଥିଲି। ତେଣୁ ବନ୍ଧୁଗଣ, ଏହା ଆଜି ଆମର ଛୋଟ କାହାଣୀ ଥିଲା। ନୂଆ ନୂଆ କାହାଣୀ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।